ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଫାଇନାଲି ଭିଡ଼ିଓଟା ଆମର ଷ୍ଟାର୍ଟ ହେଉଛି 4ଟା ରାତିରୁ, କାରଣ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂଜା ଆଉ ଡଙ୍ଗା ଭସା। ଆପଣ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆମେ ଏବେ ବାହାରିଛୁ, ଯିବୁ ଆମ ଡଙ୍ଗା ଭସେଇବା ପାଇଁ ଆମ ଗାଁ ପୋଖରୀ ପାଖକୁ। ତ ଆପଣ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ଟୋଟାଲି ମୁଁ ଆପଣଙ୍କୁ ଦେଖାଉଛି ଆମର କେମିତି କ'ଣ ଡଙ୍ଗା ଭସା ସେଲିବ୍ରେଟ୍ ହେଉଛି। ଆଉ ଆଜି ଗୋଟେ ମିନି ଦୀପାବଳି ବି ସେଲିବ୍ରେଟ୍ ହେବ। ତ ବହୁତ କିଛି ବାଣ ଫାଣ ବି ଅଛି ଫୁଟାଇବା ପାଇଁ। ତ ଆପଣ ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ଏ ବାଣ ସରିଗଲା ସବୁ ପାଇଁ, ବାଣ ସରିଗଲା। ଫୁଟା ଫୁଟା ଫୁଟା। ହେ, ଓଲଟା ଥୋଇଦେଲା। ଆରେ, ଓଲଟା ରଖିଦେଲୁ ଏ, ଆଉ କାମ ନୁହଁ। ପଳେଇଲା ପଳେଇଲା। ଡାଙ୍ଗ, ତମେ ପଳେଇ ଯାଇଛ ମଠକୁ ଆଗତୁରା, ଆମକୁ ଆଉ ଡାକି ପାଇଲନି। ବାଣ ଫୁଟେଇ ସାରିଲୁ? ତୁ ଏକା ଆଣି ଫୁଟେଇ ଦେଇଛୁ ନା ଆମେ ଫୁଟେଇ ଦେବୁ ବୋଲି ରଖିଛୁ ତ ଗଲାବେଳେ ଫୁଟେଇବା। ତ ଏବେ ଆମେ ପଳେଇ ଆସିଛୁ ଆମ ଗାଁ ମଠକୁ। ଦେଖୁଛନ୍ତି ତ କେତେ ଲୋକ ଆସିଛନ୍ତି ସକାଳ ଆଳତି ଦର୍ଶନ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ବାଣ ଫାଣ ଏଠି ବି ଆସିଛି, ଫୁଟା ହେବ। ତ ଧୀରେ ଧୀରେ ଏବେ ସକାଳ ହେଇଗଲାଣି। ଆମେ ପାଖାପାଖି ଆମ ଗାଁର ସବୁ ମନ୍ଦିର ବୁଲିକି ଦର୍ଶନ କଲୁ। ଏବେ ବାହାରିଛୁ ବାବା ଗୋରେଖନାଥଙ୍କୁ ଦର୍ଶନ କରିବାକୁ। ବାବା ଗୋରେଖନାଥ, ମା ଶାରଳାଙ୍କ ମନ୍ଦିର ଯିବୁ। ତ ଆପଣ ଭିଡ଼ିଓରେ ପୁରା ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଟୋଟାଲି ସକାଳୁ ସକାଳୁ ମୁଁ ଆପଣଙ୍କୁ ବାବା ଗୋରେଖନାଥଙ୍କ ଦର୍ଶନ ଦେବି। ଦେଖନ୍ତୁ, 5-6ଟା ଗାଡ଼ିରେ ଆସୁଛୁ, 15 ଜଣ ଖଣ୍ଡେ। ସକାଳୁ ସକାଳୁ ଆମେ ଆସିବା ପୂର୍ବରୁ ବି କେତେ ଭକ୍ତମାନେ ସବୁ ଆସି ଦର୍ଶନ କରି ଫେରିଲେ। ଆମେ ଏତେ ସକାଳୁ ଆସିଲୁ, ତାପରେ ବି ଆମର ଡେରି ହେଇଗଲା। ଦେଖୁଛନ୍ତି ତ ମନ୍ଦିର ଭିତରେ କେତେ ଭକ୍ତ ଅଛନ୍ତି। ତ ଆସି ଏବେ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ତ ଟାଇମ୍ ସେଇ 6ଟା ପାଖାପାଖି ହେବ। ହେଲେ ଆମେ ଆସିଲୁ, ଆମେ ଭାବିଲୁ ବୋଧେ ଆମେ ସବୁଠୁ ବେଳାବେଳି ଆସିଛୁ। ହେଲେ ଆମ ପୂର୍ବରୁ ବି ଆହୁରି ଲୋକମାନେ ସବୁ ଆସିକି ଦର୍ଶନ କରି ଗଲେ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆମେ ଆସିବା ପୂର୍ବରୁ ଇଏ ହେଉଛି ସକାଳ 5:30ର ଦୃଶ୍ୟ। ଦେଖୁଛନ୍ତି ତ କେତେ ସାରା ଲୋକ ଅଛନ୍ତି। ଆମର ହିଁ ଆସିବା ଡେରି ହେଇଗଲା। ସବୁ ଏତିକ ପିଲା ଆସିଛନ୍ତି, ଦେଖୁଛନ୍ତି ତ, 5-7ଟା ଗାଡ଼ି ଆସିଛି। 5-7ଟା ଗାଡ଼ିରେ ଏତେ ସାରା ପିଲା, ବହୁତ ପିଲା ଆମେ ଆସିଛୁ ଟୋଟାଲି। ଚାଲ ଚାଲ ଯିବା ଚାଲ। ଆମର କେତେ ଗ୍ୟାଙ୍ଗ ଦେଖୁଛ ତ, 15-20 ଜଣ ଆମେ ଆଇଛୁ।
ଆମର ଆସିଲା ଏତିକ ଦୀପ, 10ଟା ଦୀପ ନା ମେମ୍ବର ତ 15-17 ଜଣ। ତାପରେ ଦୀପ ଆଇଛି 10ଟା, ଆମେ ସମସ୍ତେ ଗୋଟେ ଗୋଟେ ନେଇ ଆସିଲୁ। ଏବେ ଚାଲନ୍ତୁ ଯିବା ଦୀପ ଜାଳିଆ। ଲୋକମାନେ ଏତେ ସକାଳୁ ଭିଡ଼, ମାନେ ଭୟଙ୍କର ଭିଡ଼। ଇଏ ଆମର ଏଠି ଅଧେ ଛୁଆ ବୁଲୁଛନ୍ତି। ଏତିକ ଯେତିକ ଗ୍ୟାଙ୍ଗ ସବୁ, ଇଏ ସବୁ ଆମର ଗ୍ୟାଙ୍ଗ। ଏଠି ମନ୍ଦିର ଏପଟେ ଅଧେ ଗ୍ୟାଙ୍ଗ ଅଛନ୍ତି, ଆଉ ଟୋଟାଲ ଅଲଗା ଅଲଗା ହେଇ ବୁଲୁଛନ୍ତି। ଆମର ଏବେ ଫଟୋ ଉଠା ଚାଲିଥିଲା। ଇଏ ଦେଖନ୍ତୁ, ଫଟୋ ଦେଖିବାକୁ କ'ଣ ସବୁ ହଉଛନ୍ତି। ଏ ସମସ୍ତଙ୍କ ଫଟୋ ଭଲ ହେଇଛି ହେଲା। କାହା ଫୋନ ଉଠିଛି? ନଥିଙ୍ଗ। କାଲ ଭାଇ କା ଫୋନ, କାଲ ଭାଇ କା ଫୋନ, ନାନୀ ଭାଇ ପକଡ଼ା है। काल भाई नथिंग नथिंग है, काल भाई का फोन दिखा दिया। ତ ଆମର ଏବେ ଦର୍ଶନ ସବୁ ଭଲରେ ଭଲରେ ସରିଗଲା। ଏବେ ଯେମିତି ଆସିଥିଲୁ ସେମିତି ଆମେ ସବୁ ଫେରିଯିବୁ। ଏଠି ସବୁ ଗାଡ଼ି ଫାଡ଼ି ବାହାରିଲା। ଏପଟେ ଦିଟା ଗାଡ଼ି, ଏପଟେ ସବୁ ଗାଡ଼ି ଅଛି। ଏବେ ଯିବା ଚାଲନ୍ତୁ। ଏ ଭାଇ ହିଟ୍ ବାଟା ସବୁ ଚାଲି ଆସିଲେ, ଗାଡ଼ି ବାହାରିଲା। ଏବେ ଯାଉଛି ଆମ ପୂଜା କତିକି ଯିବୁ। ସକାଳୁ ସକାଳୁ ଦେଖିଲେ ଆମେ ଯାଇଥିଲୁ ବାବା ଗୋରେଖନାଥଙ୍କୁ ଦର୍ଶନ କରିବାକୁ। ତ ବାବାଙ୍କ ଦର୍ଶନ ସରିଗଲା, ଆମେ ଏବେ ପଳେଇଲୁ ଆମ ପୂଜା ମଣ୍ଡପ ପାଖକୁ। ତ ଆସିଲା ପରେ ଏବେ ବୋଇତ ବନ୍ଦାଣ ହବ, ସେଥିପାଇଁ ଆମେ ପଳେଇ ଆସିଛୁ ଆମ ନଈକୂଳ ପାଖକୁ। ଦେଖନ୍ତୁ, ସେପଟେ ଅଛି ମହାନଦୀ। ତ ଏବେ ଆମର ବୋଇତ ବନ୍ଦାଣ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ବାସ୍ ଚାଲିଲେ ଏବେ ବୋଇତ ବନ୍ଦାଣ ପାଇଁ। ସବୁ ଗେଷ୍ଟ ମାନେ ଯାଉଛନ୍ତି ଆଗରେ। ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ଟା, ଟୋଟାଲି ସୋଲର ହେଇଛି, ବହୁତ ବ୍ୟୁଟିଫୁଲ ହେଇଛି। ଭାସିଲା ପରେ ମସ୍ତ ଲାଗିବ। ଇଏ ଆସିଗଲା ଆମ ଖୋରାକି। ଓ ତମେ ଖୋରାକି ନେଇକି ଆଇଛ, ପେଟକୁ ଖୋରାକି। ରଖ ଭାଇ, ରଖ ଭାଇ, ଖୋରାକି ନେଇ ପଳେଇ ଆଇଲ, ପେଟକୁ ଦାନା। ହଉ ହେଲା। ଆଉ କ'ଣ ଆଇଟମ କ'ଣ?
ଡାଲମା।
ଆଉ ପାଣି, ସେଇଟା ମେନ୍ ଜିନିଷଟା। ତ ପଳେଇ ଆଇଲା ଆମର ଖୋରାକି, ଉପମା, ଡାଲମା, ପାଣି। କଣ ହେଇଛି? ସେପଟେ ବୋଇତ ବନ୍ଦାଣ ପରେ ଏପଟେ ଆମର ଖାଇବା ବି ଚାଲୁ ହେଇଗଲା। ଉପମା ଅଛି, ଡାଲମା ଅଛି। ଦେଖୁଛନ୍ତି ତ କେତେ ସାରା ଲୋକ ଆସିଛନ୍ତି, ଖାଉଛନ୍ତି। ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଏସବୁ ଆମ ଗାଁ ଛୁଆମାନେ ବାଣ୍ଟୁଛନ୍ତି ଉପମା, ଡାଲମା। ଦେଖନ୍ତୁ, ତ ଏପଟେ ଆମର ଖାଇବା ପିଇବା ଆରମ୍ଭ ହେଇଗଲା। ସବୁ ଉପମା ଡାଲମା ଖିଆ ହେଉଛି ଆମ ବ୍ରେକଫାଷ୍ଟ। ବୋଇତ ବନ୍ଦାଣ ପରେ ଖିଆ ପିଆ ଚାଲିଛି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ଏଠି ଚାଲିଛି। ଇଏ ଆସିଗଲା ଆମର ଉପମା ଡାଲମା, ଆଜିର ବ୍ରେକଫାଷ୍ଟ ବୋଇତ ବନ୍ଦାଣ ପାଖରେ। କାକା, କେମିତି କଣ ଲାଗୁଛି? ଟେଷ୍ଟ କରି କୁହ, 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 ଜଲ୍ଦି କୁହ, କେମିତି କଣ ଲାଗୁଛି?
ଅତି ସୁନ୍ଦର।
କେମିତି ଲାଗିଲା?
ଅତି ସୁନ୍ଦର।
ଠିକ ଅଛି ତ? ଆମ ନନା ପାସ୍ ତ, ଆମ ଗାଁର ଫେମସ ନନା ପାସ୍ ତ? ଅଖିଆନା ପାସ୍। ଏ ଭୟଙ୍କର ଟେଷ୍ଟ ହେଇଛି, ବାସ୍ନାରୁ ଲୋକ ଜାଣିଦେବେ କେଉଁ କଣ ଟେଷ୍ଟ। ଉପମା ଡାଲମା, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା।
ଗହଳି କମୁନି ଖାଇବା କଥା।
କଣ କହିଲ?
ଲୋକଙ୍କର ଗହଳି କମୁନି ଖାଇବା କଥା।
ହଁ ବା, ଜଣକା ତିନିଥର ଲେଖା ଖାଇଲେଣି। ଦେଖୁଛନ୍ତି ତ, ଏଇଠି ଗୋଟେ ମିନି ବାଲିଯାତ୍ରା ହେଇଗଲା, ଖାଲି ଦୋକାନ ବଜାର ନାହିଁ। ତ ଫାଇନାଲି ଏବେ ମୁଁ ପାଖାପାଖି ସନ୍ଧ୍ୟା 6:30 7ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତାର କାରଣ ହେଲା, ଆପଣମାନେ ତ ସକାଳୁ ଦେଖିଲେ, ପାଖାପାଖି ଭୋର 3ଟା 4ଟାରେ ଉଠିକି ଗାଧୁଆ ପାଧୁଆ କରି ଡଙ୍ଗା ଭସେଇଥିଲି, କାରଣ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂଜା। ଡଙ୍ଗା ଭସେଇଲା ପରେ ଆମ ଗ୍ରାମ ଦେବତୀ ସବୁକିଛି ମନ୍ଦିର ବୁଲିକି ଦର୍ଶନ କରିଥିଲି। ଆଉ ତାପରେ ଆମେ ଯାଇଥିଲୁ ବାବା ଗୋରେଖନାଥଙ୍କୁ ଦର୍ଶନ କରିବାକୁ। ଆଉ ସେଠୁ ଆସିଲା ପରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଥିଲା। ତ ଏମିତି ହେବା ଭିତରେ ଦିନ 12ଟା 1 ବାଜି ଯାଇଥିଲା ଆଉ ପୁରା ବଡି ଟାୟାର୍ଡ଼ ହେଇଯାଇଥିଲା। ମୁଁ ଟିକେ ଶୋଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ତ ଏବେ ଡାଇରେକ୍ଟ ସନ୍ଧ୍ୟାବେଳେ ଭିଡ଼ିଓ ହେଉଛି। ତ ଆମର ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଚକ୍ଷୁଦାନ ସରିଗଲାଣି, ପୂଜା ସବୁ ସରିଗଲାଣି, ଆଉ ମୁଁ ସେଠି କିଛି ଭିଡ଼ିଓ କରିପାରିନି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ପୂଜା ମଣ୍ଡପ କେମିତି କ'ଣ ସଜା ହେଇଛି ଆଉ ଟୋଟାଲି ଆମ ଏରିଆଟା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ଲିଚୁ ଲାଗିଛି, ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ଆମ ପୂଜା ମଣ୍ଡପ ପାଖକୁ, ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ରୋଡ଼ରେ ଲିଚୁ ପଡ଼ିଛି, କ'ଣ କେମିତି ଲାଇଟ୍ ଲାଗିଛି, କ'ଣ କେମିତି ଡେକୋରେସନ୍ ହେଇଛି, ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆପଣ ଖାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯାହା ଯେମିତି ସବୁ ହେଇଛି, ଯାହା ବି ଆଗକୁ ଆଗକୁ ପ୍ରୋଗ୍ରାମ୍ ହେବ, ସବୁ କିଛିର ଭିଡ଼ିଓ ଆସିବ। ଆମ ପୂଜା କ'ଣ କେମିତି ହେଉଛି ଆପଣ ବି ଦେଖିପାରିବେ।
ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ପୂଜା ମଣ୍ଡପ ପାଖରେ। ତ ଇଏ ଦେଖନ୍ତୁ, ଏମିତି କିଛି ଆମର ଲିଚୁ ଲାଇଟ୍ ଡେକୋରେସନ୍ ହେଇଛି। ରୋଡ଼ ଉପରେ ପୁରା ତାର ବନ୍ଧା ହେଇ ଏମିତି କିଛି ଲିଚୁ ପଡ଼ିଛି। ଆଉ ଲିଚୁରେ ଗୋଟେ ଚେସର ମେସିନ୍ ଲାଗିଛି, ଯାହାଦ୍ୱାରା କି ଲିଚୁ ଏମିତି ଫଙ୍କସନ୍ କରୁଛି, ଯେଉଁଟାକି ସତ କଥା ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆପଣ ଯଦି କେଉଁଠି ଏମିତି ଡିଜାଇନ୍ କରୁଛନ୍ତି ତ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଜିନିଷଟା ବି ସେମିତି କାମ ହେଇଛି। ଦେଖନ୍ତୁ କ'ଣ କେମିତି ଲାଗିଛି। ଯେହେତୁ ଆମେ ଏଇ ଜିନିଷଟା ନୂଆ କରିଛୁ ଏଇ ବର୍ଷ, ତ ଏତେ ପରଫେକ୍ଟ ହେଲାନି। ତାପରେ ବି ଯାହା ଯେମିତି ଚେଷ୍ଟା କରିଛୁ କରିଛୁ। ବାକି ନେକ୍ସଟ ଇୟରକୁ ଆହୁରି ଭଲସେ କରିବୁ। ତ ଆପଣ ଇଏ ଯେଉଁ ଏଣ୍ଟ୍ରାନ୍ସ ଦେଖୁଛନ୍ତି, ଇଏ ହେଉଛି ଟୋଟାଲି ପୂଜା ମଣ୍ଡପ ପାଖକୁ ଯିବାକୁ ରାସ୍ତା। ଆପଣ ମେନ୍ ରୋଡ଼ କ୍ରସ୍ କରି ଆସିବେ ତ ଏମିତି ଆପଣଙ୍କୁ ଚାରିପଟେ ପୁରା ଛକଟା ଡେକୋରେସନ୍ ଦେଖିବା ପାଇଁ ମିଳିବ। ସାମ୍ନାରେ ଗୋଟେ ଷ୍ଟେଜ୍ ହେଇଛି, ଏମିତି କିଛି ହିଁ ସବୁ ଅଛି। ଇଏ ହେଉଛି ଆମର ଟୋଟାଲି ପୂଜା କମିଟିର ମେମ୍ବର। ଆମର କିଛି ଏତିକି ସାରା ମେମ୍ବର ମାନେ ଅଛନ୍ତି। ଆଉ ଏକତା ହିଁ ବଳ, ସମସ୍ତେ ମିଳିମିଶି ରହିଲେ କିଛି ବଡ଼ ଜିନିଷ ଆରେଞ୍ଜମେଣ୍ଟ ହେଇପାରିବ। ଇଏ ହେଉଛି ଆମର ସାଂସ୍କୃତିକ ମଣ୍ଡପ। ଏଠି ଆମର ସବୁ ସାଂସ୍କୃତିକ କାମ ସବୁ ଆୟୋଜନ କରାଯାଏ, ପ୍ରୋଗ୍ରାମ ସବୁ ଆୟୋଜନ କରାଯାଏ। ଆଜି ଆମର ବାଦିପାଲା ହେବାର ଥିଲା, ତ ବାଦିପାଲା ଯାହା ଯେମିତି ହଉ ଚାଲିଛି। ତ କ'ଣ କେମିତି ଆପଣଙ୍କୁ ଲାଗୁଛି ଏ ଆରେଞ୍ଜମେଣ୍ଟ, ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରଭୁ କାର୍ତ୍ତିକେଶ୍ୱର ଆଉ ଆମର ପୂଜା ପେଣ୍ଡାଲ। ତ ଇଏ ଦେଖନ୍ତୁ, ଆମର ପ୍ରଭୁ କାର୍ତ୍ତିକେଶ୍ୱର ଆଉ ଆମର ଏମିତି ପୂଜା ମଣ୍ଡପଟା ଡେକୋରେସନ୍ ହେଇଛି। ବାକି ଆପଣଙ୍କୁ ଏ ସିନେରୀ ଆଉ ଲାଇଟିଂଟା କ'ଣ କେମିତି ଲାଗୁଛି, କମେଣ୍ଟରେ ଟିକେ ଜଣାନ୍ତୁ। ତ ଏମିତି କିଛି ଥିଲା ଆମର ପୂଜା ମଣ୍ଡପର ଡେକୋରେସନ୍ ଆଉ ବାକି ଟୋଟାଲି ଛକର ଡେକୋରେସନ୍। ତ ଆପଣଙ୍କୁ କ'ଣ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାକି ଛୋଟ ଛୋଟ ପ୍ରୟାସ ଏମିତି ଆମ ଦ୍ୱାରା ଚାଲିଛି। ତ ଏମିତି କିଛି ଆରେଞ୍ଜମେଣ୍ଟ ହେଇଛି, ବେଶୀ ଧୁମଧାମରେ ହେଇନି। ଯାହା ଯେତେ ହେଇଛି ଆପଣଙ୍କୁ ତ ଦେଖେଇଲି। ତ ଆପଣଙ୍କୁ ଭିଡ଼ିଓଟା କ'ଣ କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ବାକି ଆମର ପୂଜା ମଣ୍ଡପ ସାଜସଜା ଆରେଞ୍ଜମେଣ୍ଟ କ'ଣ କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ବାସ୍, ଆଜିର ଭିଡ଼ିଓରେ ଏତିକି କିଛି ଅଛି। ତ ଭିଡ଼ିଓଟା କ'ଣ କେମିତି ଲାଗିଛି, କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଏମିତିଆ ଦମଦାର ଭିଡ଼ିଓରେ। ବାକି କାଲି ପ୍ରୋଗ୍ରାମ ଟିକେ ବହୁତ ଧୁମଧାମରେ ହେବ, ଆହୁରି ଆଡ଼ମ୍ବରରେ ହେବ। ତ କାଲି ଭିଡ଼ିଓଟାକୁ ଜମା ବି ମିସ୍ କରିବେନି।